ନାଇପର ପ୍ରତିଷ୍ଠାକୁ ମିଳିଲା ସବୁଜ ସଂକେତ। ବ୍ରହ୍ମପୁର ହେବ ଫାର୍ମାସ୍ୟୁଟିକାଲ ହବ୍। ଗବେଷଣା କ୍ଷେତ୍ରରେ ଓଡ଼ିଶା ରଚିବ ଇତିହାସ। ବର୍ଷ ବର୍ଷର ଦାବି ପୂରଣ ହେବାକୁ ଯାଉଛି। ବ୍ରହ୍ମପୁରରେ ପ୍ରତିଷ୍ଠା ହେବ National Institute of Pharmaceutical Education and Research। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସବୁଜ ସଂକେତ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ଅବସରରେ ଏନେଇ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସେ ମଧ୍ୟରେ ସାର୍ ବାବଦରେ ମଧ୍ୟ ଆଲୋଚନା ହେଇଛି। ଆମେ ଏ ବାବଦରେ ଅବଗତ ମଧ୍ୟ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଅବଗତ ମଧ୍ୟ କରାଇଛୁ ଏବଂ ତା ଉପରେ ବିସ୍ତୃତ ଆଲୋଚନା କଲା ପରେ ଯାହା ଆମେ ତ ହୋପଫୁଲ୍ ଅଛୁ ଡିସିଜନ୍ ଗଭର୍ଣ୍ଣମେଣ୍ଟ କରିବ।
ରାଜ୍ୟର ପ୍ରଥମ ଫାର୍ମାସୀ କଲେଜ ବ୍ରହ୍ମପୁରରେ, ଯେଉଁଠି 46 ବର୍ଷ ହେଲା ପାଠପଢ଼ା ହେଉଛି। ଏବେ ଗୋପାଳପୁର ଟାଟା ଏସିଜେଡ୍ ଭିତରେ ବହୁ ଫାର୍ମା କମ୍ପାନୀ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ନାଇପର ପ୍ରତିଷ୍ଠା ହେଲେ ଫାର୍ମା ଗବେଷଣା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବନି ଓଡ଼ିଶା। କିଛିଦିନ ତଳେ ନାଇପର ଦାବିରେ ବ୍ରହ୍ମପୁରରେ ବିରାଟ ଆନ୍ଦୋଳନ ହୋଇଥିବା ବେଳେ ସବୁ ମନ୍ତ୍ରୀ ବିଧାୟକଙ୍କ ଦସ୍ତଖତ ଥାଇ ଦାବିପତ୍ର ସରକାରଙ୍କୁ ଦିଆଯାଇଥିଲା। ଏବେ ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରବାସୀ।
ଆମର ଦୀର୍ଘ ଦିନର ଦାବି ଥିଲା ଯେ ନାଇପର ପ୍ରତିଷ୍ଠା କରିବା ପାଇଁ ବୋଲି ବ୍ରହ୍ମପୁରରେ। କାହିଁ ତାର ମୁଖ୍ୟ ରିଜନ୍ ହେଉଛି ବ୍ରହ୍ମପୁର ସହର ହେଉଛି ଆପଣ ଫାର୍ମାସ୍ୟୁଟିକାଲ ଯେଉଁ କଲେଜ ଅଛି ଇଷ୍ଟର୍ଣ୍ଣ ରିଜନ୍ର ହେଉଛି ପ୍ରଥମ କଲେଜ, ଯାହା ଦୃଷ୍ଟି ଏଇଠି ବହୁତ ଗୁଡ଼ିଏ ଫାର୍ମାସ୍ୟୁଟିକାଲ କଲେଜ ବି ଅଛି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆଉ ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ସମସ୍ତଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ବ୍ରହ୍ମପୁରରେ ଶୀଘ୍ର ନାଇପର ପ୍ରତିଷ୍ଠା କରନ୍ତୁ।
ଏଠି ଗୋଟେ ଫାର୍ମାସ୍ୟୁଟିକାଲର ହବ୍ ଅଛି ଏବଂ ଏଠିକାର ଷ୍ଟୁଡେଣ୍ଟମାନଙ୍କର ଭିତରେ ଇଣ୍ଟରେଷ୍ଟ ଅଛି ଆଗକୁ ଆ ଉପରେ ପିଜି କରିବେ ଏବଂ ତା ଉପରେ ରିସର୍ଚ୍ଚ କରିକି ପିଏଚଡି କରିବା ପାଇଁ ମଧ୍ୟ ଅଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆ ଉପରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଅନୁଦାନ ହେଇଛି। ତେଣୁ ଆଶା କରୁଛୁ ଏଇଟା ଯଦି ସରକାର ତୁରନ୍ତ ଆ କ୍ଷେତ୍ରରେ ପଦକ୍ଷେପ ନେଇକରି କରିବେ, ତାହେଲେ ବ୍ରହ୍ମପୁରବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ଜଷ୍ଟିସ୍ ପାଇଲେ ବୋଲି ଜଣାପଡ଼ିବ।
ଏବେ ଦେଶରେ ମାତ୍ର 5ଟି ନାଇପର ରହିଛି। ଅହମ୍ମଦାବାଦ, ହାଇଦ୍ରାବାଦ, କୋଲକାତା, ଗୌହାଟୀ ଏବଂ ରାୟବରେଲି। ନାଇପର ଉପରେ ସାରା ଦେଶର ଛାତ୍ରଛାତ୍ରୀ ନିର୍ଭର କରୁଛନ୍ତି। ବ୍ରହ୍ମପୁରରେ ନାଇପର ପ୍ରତିଷ୍ଠା ହେଲେ ଦେଶ ତଥା ରାଜ୍ୟର ଫାର୍ମା ମାନଚିତ୍ରରେ ନୂଆ ନାଁ ଯୋଡ଼ି ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ରାକେଶ ରୋଶନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।